ମାରିଲା ମାରିଲା ପ୍ରଭୁ, ତୁ ଯା ତୁ।
ବନ୍ଧୁମାନେ, ଆମ ସ୍କୁଲରେ ଆଜି ଆମର ପୁରାତନ ଛାତ୍ରଛାତ୍ରୀ ଅଭିପ୍ସା ଗ୍ରୁପର ଗୋଟେ ଫଙ୍କସନ୍ ଆୟୋଜିତ କରୁଛନ୍ତି ଆମ ସ୍କୁଲରେ। ତେଣୁ ଆମେ ସବୁ ଅପା ଭାଇମାନେ ଆସିଛୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଫଙ୍କସନ୍ କେମିତି କରୁଛନ୍ତି। ଚାଲନ୍ତୁ ଦେଖିବା, ବହୁତ ଖୁସି ଲାଗିବ, ମଜା ଲାଗିବ ଆପଣମାନଙ୍କୁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସ୍କିପ୍ ଜମା ବି କରିବେନି। ଆସନ୍ତୁ ଯିବା, ଆଉ ସ୍କିପ୍ ଜମା ବି କରିବେନି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ।
ଗାଲୁଆଟା କୁଆଡ଼େ ଯାଉଛି?
ଇଏ ବାବୁ।
କଣ ବାବୁ?
ଇଏ ଏତେ ରାମୁ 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 କେତେ ଗେଜେ ଗେଜେ ହଉଛନ୍ତି ଲୋ ମା। ଏ ବୟସ ଯଉଁ ଯଉଁ ବଡ ତଉଁ ତଉଁ ବେକୁବ।
ଆଉ ରାମ ରାମ କହିବି ନା କଣ ମରା ମରା କହିବି ତତେ? ଆଉ ତୋ ନାଁ ତ ବା ରାମ। ଆଉ ଫେରେ
କଥାଟା କହିଲେ ହବନି, କଣଟା ଦରକାର?
ହଉ।
କାମ କରି କରି ମଣିଷ ମଲାଣି।
ତୁ ଗୋଟିଏ ଲୋକ କାମ କରି କରି ତୁ ମରିଯାଉଛୁ। ତୋ ଦରମା ବଢିଆ ଚକ୍କରରେ ତୁ ଅଛୁ ଆଉ, ବୁଝିଲୁ?
କହୁନ, କୁହ।
ହଁ, କହ। ମୋର ଦିଲ୍ଲୀ ଯିବାର ଅଛି।
ଆଚ୍ଛା।
ବର୍ତ୍ତମାନ ମାଙ୍କୁ ଯାଇକି ଟିକେ ମୁଣ୍ଡିଆ ମାରିକି ମୁଁ ଆସେ, ହେଲା? ତେଣୁ
ମାଙ୍କୁ ମାନେ ମା ତ ମରିଗଲେଣି, ଆଉ କାହାକୁ ମୁଣ୍ଡିଆ ମାରିବ?
ଆରେ ଯାହା ବି ହଉ, ଯାଇ ତାଙ୍କ ହଁ, ଟେନସନ, ଦିଲ୍ଲୀ ଯିବି ତ ଟେନସନରେ ସব ଭୁଲି ଯାଉଛି ମନ୍ଦିର କଥା।
ମାନେ ମନ୍ଦିର ଯିବ?
ହଉ, ମୁଁ ଯୋଉ ଦିଲ୍ଲୀ ଯିବି ତା ପୂର୍ବରୁ ମାଙ୍କୁ ମୁଣ୍ଡିଆ ମାରିବି। ଏ ବୁଝୁଛୁ ନା ଠିକ ସେ? ତୁ ବୁଝୁ, କଣ ବୁଝିଲୁ?
ମନ୍ଦିର ଯିବ।
ଦିଲ୍ଲୀ ଯିବି, ସେଥିପାଇଁ ମନ୍ଦିରକୁ ଯିବି।
ଆଚ୍ଛା।
ଆଉ ଫେର ସାଙ୍ଗେ ସାଙ୍ଗେ ଭୁଲି ଯାଉଛୁ।
ଆଉ କୁହ।
ତେଣୁ ମୁଁ ମନ୍ଦିରରୁ ମାରିକି ଆସିଲା ବେଳକୁ ମୁଣ୍ଡିଆଟା ଇଏ ଘର ସର୍ଫ ପାଣିରେ, ଏଇ ଯୋଉ ଆମର ଟିକେ ଅପରିଷ୍କାର ହେଇଛି ଏଇ ଯୋଉ ଟାଇଲ୍ସଟା ହେଲା, ତାକୁ ପୁରା ସର୍ଫ ପକେଇ ପୁରା ଘଷି ପୁରା ମାଜି ପୁରା ଚିକ୍ ଚିକ୍ କରିଦବୁ, ଯେମିତି ମୁଁ ଆଇଲେ ମୋ ଫଟୋ ଦିଶୁଛୁ, ବୁଝିପାରିଲୁ?
ଚକାଚକ।
ଆଉ ଗୋଟେ ଶୁଣ ଶୁଣ ଶୁଣ, ଆରେ ତୁ ତୁ ଶୁଣୁ, ଠିଆ ହ, ସେମିତି ଗୋଟେ ହଉଛୁ କଣ?
ତମେ କହି ଚାଲୁନ।
ଆଉ ଦିଲ୍ଲୀ ଯିବି ତାପରେ, ହେଲା? ତେଣୁ ମୋ ପାଇଁ ଖାଇବା ପାଇଁ ଆମର ଯୋଉ ନାଇଁ ନା ରିଫାଇନ୍, ଆରେ ଜାଣିଛୁ ରିଫାଇନ୍? ଆବେ ସୋରିଷ ତେଲ ନୁହେଁ, ଆବେ ରିଫାଇନ୍ ତେଲ, କାରଣ ମୋ ଛାତିଟା ଖାଲି କୁଟୁ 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 ହଉଛି।
ରିଫାଇନ ତେଲରେ କଣ ଗୋଟେ କରିଦେବି।
ନା, କଣ କରୁଥିବ ତୋ ଇଚ୍ଛାରେ, ପୁରୀ ଆଳୁଦମ ହେଲା କରିଥିବୁ, ମୁଁ ଆସିକି ଖାଇବି। ଆରେ ବୁଝିଲୁ ନା ବୁଝିଲୁ?
ଆଜ୍ଞା ଆଜ୍ଞା।
କଣ?
ପୁରା ବୁଝିଗଲି।
ହଁ, କଣ ବୁଝିଲୁ କହିଲୁ?
ଇଏ ଝକାସ କରିକି ଘରଟା ପୋଛିଦେବି।
ମୁଁ ତ ଏହା ବୁଝିଲି।
ଆଉ?
ବା କହିଲି ବା ଦିଲ୍ଲୀ ଯିବି, ମନ୍ଦିରକୁ ଯିବି ମୁଣ୍ଡିଆ ମାରତେ, ଆଇଲା ବେଳକୁ କହୁଛୁ ଏହା କରିବୁ। କହ କହ କହ, ତୁ କହ।
ମନ୍ଦିର ଯିବ, ତାପରେ ଦିଲ୍ଲୀ ଯିବ, ତାପରେ ଆସିବି। ଘରକୁ ଯେତେବେଳେ ଆସିବ ସେତେବେଳେ ଘରଟା ତମର ଚକାଚକ ହେଇଥିବ, ଆଉ ତା ସାଙ୍ଗରେ ପୁରୀ ଟିକେ ଖାଇବ। ଏଇ ତ କଥା, ଆଉ କଣ?
ଦିଲ୍ଲୀରୁ ଫେରିଲା ପରେ ନୁହେଁ, ଆରେ ମନ୍ଦିରରୁ ଫେରିଲା ପରେ ଖାଇକି ଦିଲ୍ଲୀ ଯିବି।
ବାବୁ, ତମେ ଯାଅ, ତମେ ଯାଅ, ସମୟ ନଷ୍ଟ କରନି।
ହଉ।
ଲୋକ ଏଠୁ ଛାଡିକି ଆମକୁ ପଳେଇବେ।
ହଉ ହଉ।
ଗଜ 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 ହଉଛି। ଘରଟା ପୋଛିବ, ଖାଇବ ଟିକେ। ଏ ଯୋଡ଼ିଏ କଥାକୁ 15 ଥର ରାମ୍ପୁଛନ୍ତି ରାମ୍ପୁଛନ୍ତି ରାମ୍ପୁଛନ୍ତି। ସେ ଇଏ ରଙ୍ଗବତୀ, ଇଏ କହନା କଥା। ଇଏ ତୁ କୋଉଠୁ ଆଇଲୁ? ଆଲୋ ବାବୁ ଜାଣିବ, ଯାଇନି, ଦିଲ୍ଲୀ ଯାଇନି, ତୁ ଯା। ତେରିକା ମତେ ମାରିଲା ମାରିଲା। ପ୍ରଭୁ, ତୁ ଯା, ତୁ ଯା, ପ୍ଲିଜ ଯା। ହେ ପ୍ରଭୁ, ମୋର ସମୟ ନାହିଁ। ଦେଖିଲ ତ, ମତେ ମାରିକି ଖାଇବ। କହିଛନ୍ତି ଘର ପୋଛିଦେବି ଆଉ ପୁରୀଟା କରିଦେବି। ହାଇ ରେ ହାଇ, ଯାଏ ଯାଏ, କରିଦିଏ, ସବୁ କରିଦିଏ। ଏ ରଙ୍ଗବତୀ, ପୁରୀଟା ଛାଣିଦିଏ। ଇଏ ଇଏ ଆଇଲା।
ଆରେ ରାମ! ଆରେ କବାଟ ଖୋଲେ।
ମତେ ଖାଇଲା।
କବାଟ ଖୋଲେ, କଣ କରୁଛୁ?
କି ବେଳାରେ ମଣିଷ ଚାକିରି କଲା।
ଆରେ କଣ କରୁଛୁ, ଖୋଲେ।
ପଇସା ମତେ ମାଇଲା। ଛି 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 ଛି।
ବାବୁ, ସବୁ ରେଡି।
ରେଡି।
ଚକାଚକ ଝକାସ।
ତୁ ଆରେ ଉଠା ମତେ, ତୁ କଣ କରିଛୁ ତୁ? ଇଏ ବେ, ଇଏ ତଳଟାକୁ ତୁ ସର୍ଫରେ ନ ପୋଛିକି।
ବାବୁ ଧର।
ଏ ରହ।
ଏ ବାବୁ ଧର, ଉଠ।
ଉଠାରେ ବେ, ରହ, ମୁଁ ପେଙ୍ଗେଇ ଗନି ବେ, ରହ, ଉଠାରେ।
କଣ କରିବି? ଏ ବାବୁ, କହିଥିଲ ପରା ତେଲରେ ପୁରା ପୋଛି ଦେଇ ଝକାସ। ପୁରା ତ ଘରଟା ପୋଛି ଦେଇଛି ତେଲରେ, ଝକାସ କରିଦେଲି, ଚକାଚକ ମୁହଁ ମୁହଁ ଦେଖାଉଛି। ତମେ ଏବେ ପଡିଯିବ, ତମେ ଖାଇଦ, ତମେ ଟିକେ ଖାଇଦିଅ।
ଆରେ ରହ, ମୁଁ ତତେ କହିଥିଲି ତେଲରେ ପୋଛିକି ଚକାଚକ କରିବା ପାଇଁ? ମୁଁ କହିଥିଲି ତେଲରେ ପୁରୀ ଛାଣିବୁ। ଗାଁ ପୁରୀ ଗାଁ ଆଣ, ପୁରୀ ଖାଇବୁ ବୋକଲ, ମୁଁ ଦିଲ୍ଲୀ ଯିବି, ଆଣ ପୁରୀ। ପୁରୀ ତରକାରୀ ଆଣ।
ତେଲରେ
ଉଫ୍, ବାଲ, ବାଲ।
ତେଲରେ ପୁରୀ ଛାଣିବି? ଏ ମୋ ବୋଉ!
ଆରେ ଆଣିଲୁ ରେ, ମୁଁ ଯିବି, ଡେରି ହେଲେ ଫ୍ଲାଇଟ୍ ମିସ୍ ହେଇଯିବ।
ଧରା ନ ପଡୁ ପ୍ରଭୁ, ପ୍ରଭୁ ମତେ ରକ୍ଷା କର ପ୍ରଭୁ।
ଆଣେ।
ଗନ୍ଧ ତ ଏଇଠୁ ଛାଡୁଛି।
ଆଣେ, ତୁ ଆଣିଲୁ, ମୁଁ ଯିବି। ଫୁ, ଫୁ, ଫୁ।
ଏ ବାବୁ!
ତୁ କଣ ସର୍ଫରାକୁ ଛାଣିଛୁ ନା କଣ? ତେରିକା, ତୁ କଣ ଆଲୋ?
ଇଏ କଣ କରିବି, ମୋ ବୁଦ୍ଧିରେ ଓଲଟେଇ ଦେଇଛି। ଘରଟା ପୋଛିଛି, ସେ ଘରଟା ପୋଛିଛି ରିଫାଇନରେ, ପୁରୀଟା ଛାଣିଛି ସର୍ଫରେ। ହେ ପ୍ରଭୁ!
ଏତେ କଥା ବୁଝେଇ ଗନି, ତାକୁ ଉଲଟେଇ ଦେଲା ଆଜ୍ଞା।
ଏ ବାବୁ, ବାବୁ, ଦିଲ୍ଲୀରୁ ଆସ, ଭଲ କି କରିଦେବି, ଚାଲ।
ଇଏ ଆଜ୍ଞା, ଇଏ ହେଲା ରାମୁ, ବୁଦ୍ଧିଆ ରାମୁ ଫେରେ ଇଏ।
ଏ ପ୍ରଭୁ, ପ୍ରଭୁ।
ବୁଦ୍ଧିଆ ରାମୁ ଆଜ୍ଞା। ବୁଦ୍ଧିଆ ରାମୁ, ମୋ ଅବସ୍ଥା ଖରାପ।
ଆଜ୍ଞା। ଆଜ୍ଞା, ଆରଥରଠୁ ପୁଣି ଦେଖିବେ, ଟୁ ବି କଣ୍ଟିନ୍ୟୁଡ।